ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା କୋଶ୍ଚିନ୍ ନମ୍ବର 9, ଯେଉଁଟାକି ଅନୁଶୀଳନୀ 5ର ବି ଆମର କଣ୍ଟିନ୍ୟୁ ଚାଲିଛି ପରିମିତି ଚାପ୍ଟରର। ତ ଆ ପୂର୍ବରୁ ଆମେ ପଢ଼ିଥିଲେ କ'ଣ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଆମେ ପଢ଼ି ସାରିଛନ୍ତି। ତ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଏବେ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଏବଂ ତାର ଡେସ୍କ୍ରିପସନ୍ରେ ବି, ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ନିଶ୍ଚିତ ଭାବେ ସେଠିକି ଯାଇକି କ୍ଲିକ୍ କରିକି ଦେଖିନିଅନ୍ତୁ ଭିଡ଼ିଓ ଗୁଡ଼ିକୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ବି ସବୁ କୋଶ୍ଚିନ୍ ଭଲ ଭାବେ ବୁଝା ପଡ଼ିଯିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା। ତ ଦେଖ, 9 ନମ୍ବର କ'ଣ ଦେଇଛି? 9 ନମ୍ବର ଦେଇଛି ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ କ'ଣ କହିଛି? ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ କ'ଣ କହିଲା? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ନେଇଯିବା, ମନେକର ଆମେ କ'ଣ ନେଇଯିବା? ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ନେଇଯିବା। ବ୍ୟାସାର୍ଦ୍ଧ ନେଇଗଲା ପରେ ଆମେ ତାର କ୍ଷେତ୍ରଫଳ ପରିସୀମା ବାହାର କରିପାରିବା। ତ ମନେକର ମୁଁ ନେଇଗଲି ଏଠି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ମୁଁ ନେଇଗଲି କ'ଣ? ଆର୍ ନେଇଗଲି। ତାହେଲେ ତାର କ୍ଷେତ୍ରଫଳ କ'ଣ ହେଇଯିବ? ବୃତ୍ତର କ୍ଷେତ୍ରଫଳ, ତ ବୃତ୍ତର କ୍ଷେତ୍ରଫଳ ଅବଭିୟସଲି କ'ଣ ହବ? ପାଇ ଆର୍ ସ୍କୋୟାର। ତ ପରିଧି, ବର୍ତ୍ତମାନ ବୃତ୍ତର ପରିଧି କ'ଣ? 2 ପାଇ ଆର୍। ତ ଏବେ କ'ଣ ଆସିଗଲା? ବୃତ୍ତର ବ୍ୟାସାର୍ଦ୍ଧ, କ୍ଷେତ୍ରଫଳ ଆଉ ପରିଧି ଆସିଗଲା। ତ ଆମ ଆଉ କ'ଣ ଦେଇଛି? ଆଉ ଗୋଟେ ଦେଇଛି ବର୍ଗକ୍ଷେତ୍ର। ତାହେଲେ ଆମେ ଆଉ ଥରେ ପୁଣି ମନେକର ନେଇଯିବା କ'ଣ? ମନେକର ନେଇଯିବା, ଆମକୁ ପଚାରିଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା ପାଇଁ ପଡ଼ିବ ଆଉ ପରିସୀମା ବାହାର କରିବା ପାଇଁ ପଡ଼ିବ। ତ ଆମେ ନେଇଯିବା ବର୍ଗକ୍ଷେତ୍ରର କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା। ମନେକର ବାହୁର ଦୈର୍ଘ୍ୟ ମୁଁ ନେଇଗଲି ଏ। ତାହେଲେ କ'ଣ ହବ ଏବେ? କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳ ମାନେ କ'ଣ? ବର୍ଗ ବାହୁର ଦୈର୍ଘ୍ୟର ସ୍କୋୟାର, ମାନେ ଏ ସ୍କୋୟାର। ତାହେଲେ ତାର ପରିସୀମା କ'ଣ ହେଇଯିବ? ବର୍ଗକ୍ଷେତ୍ରର ପରିସୀମା 4 ଇଣ୍ଟୁ ବାହୁର ଦୈର୍ଘ୍ୟ, ଅର୍ଥାତ୍ 4 ଏ। ତ ବୁଝିପାରୁଛ? ଏବେ ଦେଖ କ'ଣ କରିବା, ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନାନୁସାରେ ଆମକୁ କ'ଣ ଦେଇଛି ବର୍ତ୍ତମାନ? ପ୍ରଶ୍ନାନୁସାରେ ଆମକୁ କ'ଣ କୋଶ୍ଚିନ୍ରେ ପଚାରିଛି ଯେ ସେମାନଙ୍କର ସେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ମାନେ କହିଛି। ତାହେଲେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? A square is equal to ବୃତ୍ତର କ୍ଷେତ୍ରଫଳ କେତେ ଆସିଲା? ପାଇ ଆର୍ ସ୍କୋୟାର। ତାହେଲେ A square is equal to pi r square ଆସିଗଲା। ତବେ ନେକ୍ସଟ କ'ଣ ହବ ଦେଖ, ଏପଟେ ଏ ସ୍କୋୟାର ରଖିନେବି, ଆର୍ ସ୍କୋୟାରଟାକୁ ମୁଁ ଏପଟେ ନେଇ ଆସିବି। ତାହେଲେ is equal to କ'ଣ ହେଇଯିବ? ପାଇ ହେଇଯିବ। ତ ନେକ୍ସଟ କ'ଣ ହବ? ଏ ବାଇ ଆର୍ ର ହୋଲ୍ ସ୍କୋୟାର ଏଠି ହେଇଯିବ କି ନାହିଁ? ତ is equal to ପାଇ। ତ ଫାଇନାଲି ଆମର ଏଠି କ'ଣ ଆସିଯିବ? A by r is equal to ଆସିଯିବ ପାଇର ରୁଟ୍ ଓଭର। ତ ପାଇର ରୁଟ୍ ଓଭର ଆସିଗଲା କ'ଣ? ଏ ବାଇ ଆର୍, ଅର୍ଥାତ୍ ବର୍ଗକ୍ଷେତ୍ରର ବାହୁ ବାଇ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଆମର ଅନୁପାତ ଆସିଗଲା। ତ ଆମକୁ ଏବେ ବର୍ତ୍ତମାନ କ'ଣ କହିଛି? ଆମକୁ ଏଇଟା ପଚାରିନି। ତ ଆମକୁ ପଚାରିଛି କ'ଣ? ସେମାନଙ୍କର ପରିସୀମାର ଅନୁପାତ। ତାହେଲେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା ବାଇ ଆମେ କ'ଣ କହିଛି? ବୃତ୍ତର ପରିଧି ବା ବୃତ୍ତର ପରିଧି ଯାହାକି ବୃତ୍ତର ପରିସୀମା ମଧ୍ୟ ସେୟା। ତ ପରିଧି, ବୃତ୍ତର ପରିଧି ଆମେ ଲେଖିନେବା। ତ ଏଠି କ'ଣ ହବ ଦେଖ, ବର୍ଗକ୍ଷେତ୍ରର ପରିସୀମା କେତେ ଆସିଛି ଆମର? 4 ଏ। ତ ଏଠି ଲେଖିନେବା 4 ଏ ବାଇ ବୃତ୍ତର ପରିଧି କେତେ ଆସିଛି? 2 ପାଇ ଆର୍। ତ ଏଠି ଦେଖ କ'ଣ ହେଲା? 4 a by 2 pi r ହେଲା ଆମର। ଏଠି କ'ଣ କ୍ୟାନସିଲ୍ ହେଉଛି କି? 2 1 2 ଦୁଗୁଣେ କ୍ୟାନସିଲ୍। ତ ଏଠି କ'ଣ ଆସିବ? 2 ଏ ବାଇ କ'ଣ ଆସି ରହିଲା? ପାଇ ଆର୍। ତ ଏଠି ଦେଖ ଏ ବାଇ ଆର୍ ହେଲା କି ନାହିଁ? ତ ଏ ବାଇ ଆର୍ ର ଭ୍ୟାଲୁ ଆମେ ଏଠି ପୁଟ୍ କରିନେଇ ପାରିବା। ତ ଏ ବାଇ ଆର୍ ର ଭ୍ୟାଲୁ ପୁଟ୍ କର, 2 ଇଣ୍ଟୁ ଏ ବାଇ ଆର୍ ର ଭ୍ୟାଲୁ କେତେ ଅଛି? ରୁଟ୍ ଓଭର। ତ 2 into root over pi by କ'ଣ ଅଛି ଆମର? ପାଇ ଅଛି। ତ ଏଠି ଦେଖ, ରୁଟ୍ ଓଭର ପାଇ ଇଣ୍ଟୁ ଗୋଟେ ପାଇ କ୍ୟାନସିଲ୍ ଯଦି କରିବି, ରୁଟ୍ ଓଭର ପାଇକୁ ଏ ପାଇଟା କ୍ୟାନସିଲ୍ କଲେ ଏଠି କ'ଣ ଆସିବ? ରୁଟ୍ ଓଭର ପାଇ। ତ ଆମର ଅନୁପାତ, ସରି, କ'ଣ ଆସିବ ଏଇଟା? ଟୁ ବାଇ କ'ଣ ଆସିବ? ରୁଟ୍ ପାଇ। ତ ଏଠି ଦେଖ, ଟୁ ବାଇ ରୁଟ୍ ପାଇ କ'ଣ ଆସିଲା ଆମର? ବର୍ଗକ୍ଷେତ୍ରର ପରିସୀମା ବାଇ ବୃତ୍ତର ପରିଧିର ଅନୁପାତ ଆସିଲା ଟୁ ବାଇ ରୁଟ୍ ପାଇ। ତ ଏଠି ଆମେ ଲେଖିଦେଇ ପାରିବା କ'ଣ ଯେ ଅନୁପାତ ଦୁଇଟି ଯାକର ଅନୁପାତ କ'ଣ ହେଇଯାଇପାରିବ? Is equal to 2 is to root pi। ତ ଏଇଟା ହେଉଛି ଆମର ଆନ୍ସର ଯେ ଅନୁପାତ ଦୁଇଟା ହେଉଛି 2 is to root pi। ବୁଝିପାରୁଛ? ଯିବା ଏବେ 10 ନମ୍ବରକୁ। ଏବେ ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ଆମକୁ ପଚାରିଛି। ତାହେଲେ ଆମକୁ କ'ଣ ଦେଇଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ଆମକୁ।
5 ସେମି। ତାହେଲେ ଏହାର କ୍ଷେତ୍ରଫଳ କ'ଣ ହେଇଯିବ ଏଠି? ଦେଖ, କ୍ଷେତ୍ରଫଳ is equal to pi r square। ତ ପାଇ ଇଣ୍ଟୁ ଆର୍ ଏଠି କିଏ? 5। ତ ପାଇ ଇଣ୍ଟୁ 5ର whole square is equal to କ'ଣ ହେଇଯିବ ଏଠି ଆମର? ପାଇ ଇଣ୍ଟୁ 5ର ହୋଲ୍ ସ୍କୋୟାର କେତେ? 25। ସୋ 25 ପାଇ ହେଇଯିବ ଏଠି କ୍ଷେତ୍ରଫଳ। ତାପରେ ଦେଖ, ଆମକୁ କ'ଣ କହିଛି ଯେ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ଆମକୁ ପଚାରିଛି। ତାହେଲେ ଆମେ ଏଇଠି କ'ଣ ନେବା? ମନେକର ମୁଁ ଏଠି ନେଇଗଲି ବୃହତ ବୃତ୍ତର ବ୍ୟାସାର୍ଦ୍ଧକୁ, ମୁଁ ମନେକର ଆର୍ ନେଇଗଲି। ବୃହତ ବୃତ୍ତର ବ୍ୟାସାର୍ଦ୍ଧ, ବୃହତ ବୃତ୍ତ ମାନେ କ'ଣ? ଦେଖ, ବୃହତ ବୃତ୍ତ ବୋଲେ ଏଠି 9 ଗୁଣ ହେଇଛି ଯେହେତୁ, ଏଇଟା ହିଁ ସେକେଣ୍ଡ ବୃତ୍ତଟା ହିଁ ବୃହତ ବୃତ୍ତ ହବ। ତ ଆର୍ ନେଇଗଲି ଏଠି। ତ ତାର କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ is equal to କ'ଣ ହେଇଯିବ ଏଠି? ଦେଖ, ପାଇ ଆର୍ ସ୍କୋୟାର ହେଇଯିବ, ହବ କି ନାହିଁ? ତ ଏଠି ଦେଖ, ପ୍ରଶ୍ନକୁ ଯିବା। ବର୍ତ୍ତମାନ କ'ଣ ଆମର କାମ ରହିଲା? ପ୍ରଶ୍ନାନୁସାରେ ଆମେ ଏଠି କ'ଣ ଲେଖିପାରିବା ଯେ ସେ କ'ଣ କହିଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ଆମକୁ କହିଛି। ତାହେଲେ ଦେଖ, ଏଇଟା ଆମର କ'ଣ ଆସିଲା? ବୃହତ ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ତ ପାଇ ଆର୍ ସ୍କୋୟାର, ତ ଇଏ is equal to କାହା ସହ ସମାନ ହବ? 9 ଗୁଣ ଯେହେତୁ ଦେଇଛି, 9 ଇଣ୍ଟୁ ଆମର ଛୋଟ ବୃତ୍ତର ବ୍ୟାସ, ଛୋଟ ବୃତ୍ତର କ୍ଷେତ୍ରଫଳ ସହିତ ଇଏ ସମାନ ହେଇଯିବ। ତ 9 ଇଣ୍ଟୁ ଛୋଟ ବୃତ୍ତର କ୍ଷେତ୍ରଫଳ, ଯାହାକି ବଡ଼ ବୃତ୍ତର କ୍ଷେତ୍ରଫଳ, ତାହା ଆମକୁ ପ୍ରଶ୍ନ ଅନୁସାରେ କହିଛି। ତ ଏଠି ବର୍ତ୍ତମାନ ଦେଖ, ଏଠି ଗୋଟେ ପାଇ ଅଛି, ଏଠି ଗୋଟେ ପାଇ ଅଛି, କ୍ୟାନସେଲ ହେଇଯିବ। ତ ଆର୍ କେତେ ଆସିଯିବ? 9 ଇଣ୍ଟୁ 25, ତ 25 ନୂଆ 225। ତ ଏଠି ଆସିଗଲା। ତ ନେକ୍ସଟ କ'ଣ ହବ? ଆର୍ is equal to 225ର root over ହବ କି ନାହିଁ? ସ୍କୋୟାରଟା ଆର ପଟକୁ ଗଲା ପରେ ରୁଟ୍ ଓଭର। ତ ଆର୍ is equal to କେତେ ହେଇଯିବ? ଏଟା କାହାର ସ୍କୋୟାର ହବ? 15, 15ର ସ୍କୋୟାର ଏଠି ହେଇଯିବ। ତ 15 ସେଣ୍ଟିମିଟର ଆସିଲା ଏଠି ଆର୍ ର ଭ୍ୟାଲୁ। ଆର୍ ମାନେ କ'ଣ ଆମକୁ ପଚାରିଥିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ଆଣିଲେ ଆର୍ is equal to 15 centimetre. ବୁଝିପାରୁଛ? ଏବେ ଯିବା 11 ନମ୍ବରକୁ। 11 ନମ୍ବର କୋଶ୍ଚିନ୍ ବହୁତ ସହଜ। ଦେଖ ଯେ ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ ହେବ ବୋଲି ସେ କହିଛି ଆମକୁ। ତାହେଲେ ଦେଖ, ଆମେ କ'ଣ ନେଇଯିବା ପ୍ରଥମେ? ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା। ବୃତ୍ତର ବ୍ୟାସାର୍ଦ୍ଧ is equal to ମୁଁ ନେଇଗଲି ଆର୍। ତାହେଲେ ତାର ପରିଧି କ'ଣ ହେଇଯିବ? ଆମକୁ କହିଛି ପରିଧି ଆଉ କ୍ଷେତ୍ରଫଳ ଉପରେ କୋଶ୍ଚିନ୍। ତ ପରିଧି କ'ଣ ହେଇଯିବ ଆମର? 2 ପାଇ ଆର୍। ଏବଂ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ is equal to ହେଇଯିବ ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର। ତ ବର୍ତ୍ତମାନ ଦେଖ, ପ୍ରଶ୍ନରେ କ'ଣ ଦେଇଛି ଯେ ପ୍ରଶ୍ନାନୁସାରେ ଦେଇଛି ଆମକୁ କ'ଣ ନା ଦେଖ ଯେ ବୃତ୍ତର ପରିଧି ଯେତେ ଏକକ ହବ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତିକି ବର୍ଗ ଏକକ ହବ। ଅର୍ଥାତ୍ ମାନେ ବୃତ୍ତର କ୍ଷେତ୍ରଫଳ ମାନେ pi r square is equal to କ'ଣ ହେଇଯିବ ଆମର ଏଠି? 2 ପାଇ ଆର୍ ହେଇଯିବ, ହବ କି ନାହିଁ? ତ ଦେଖ, ଏଠି ଆର୍ ସ୍କୋୟାର ରହିଛି, ଏଠି ଆର୍ ଗୋଟେ ରହିଛି, ଆର୍ ଆର୍ କ୍ୟାନସେଲ କରିଦେଲି। ଏଠି ବି ପାଇ ଗୋଟେ ରହିଛି, ଏଠି ବି ପାଇ ଗୋଟେ ରହିଛି, କ୍ୟାନସେଲ କରିଦେଲି। ତ ଫାଇନାଲି ଆମର କ'ଣ ଆସିଲା? ଆର୍ is equal to 2। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଗଲା? ଦେରଫୋର ଆମର ବୃତ୍ତର ବ୍ୟାସାର୍ଦ୍ଧ ଆସିଯିବ କେତେ ଏଠି? 2 ଏକକ। ବୁଝିପାରୁଛ? ବହୁତ ସହଜ କୋଶ୍ଚିନ୍, ମାତ୍ର 2 ମିନିଟରେ ସଲ୍ଭ ହେଇଯିବ। ଯିବା ନେକ୍ସଟ। 12 ନମ୍ବର କୋଶ୍ଚିନ୍ ଦେଲା ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ଆମକୁ ପଚାରିଛି। ତାହେଲେ ବର୍ତ୍ତମାନ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଅଛି? Is equal to C ଦେଇଛି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ସି ହୁଏ, ତାହେଲେ ବାହୁ କ'ଣ ହବ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ ହବ ନା ରୁଟ୍ ସି ନିଶ୍ଚିତ ଭାବେ, କାହିଁକି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବାହୁ ଇଣ୍ଟୁ ବାହୁ ବା ବାହୁ ସ୍କୋୟାର। ତ ସେପଟକୁ ଗଲା ପରେ ରୁଟ୍ ସି। ତ ଦେଖ, ଏବେ ବର୍ତ୍ତମାନ ଆମକୁ କ'ଣ କହିଛି ନା ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି କହିଛି। ଏଠି ଦେଖ, ମୁଁ ଗୋଟେ ଚିତ୍ର ଅଙ୍କନ କରିଛି। ଏଇଟା ଗୋଟେ ଅନ୍ତର୍ଲିଖିତ ବୃତ୍ତ କି ନୁହଁ? ବର୍ଗକ୍ଷେତ୍ର ଭିତରେ ଯେହେତୁ ବୃତ୍ତଟି ରହିଛି, ଏଇଟା ହେଉଛି ଗୋଟେ ଅନ୍ତର୍ଲିଖିତ ବୃତ୍ତ। ତାହେଲେ ଏଠି ଦେଖ, ଅନ୍ତର୍ଲିଖିତ ବୃତ୍ତର କ'ଣ ଆମେ ବାହାର କରିବା? ଅନ୍ତର୍ଲିଖିତ ବୃତ୍ତର ଦେଖ, ଯଦି ଆମେ ବ୍ୟାସଟା, ଏଇ ବୃତ୍ତର ବ୍ୟାସ ଯଦି ବାହାର କରିଦେବା, ଏଇଟା ବ୍ୟାସ କି ନୁହଁ? ଯଦି ବ୍ୟାସ ବାହାର କରିଦେବା, ତାହେଲେ ବ୍ୟାସ is equal to ଆମର ବର୍ଗକ୍ଷେତ୍ରର ବାହୁ ହବ କି ନୁହଁ? ତାହେଲେ ଦେଖ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ is equal to ବର୍ଗକ୍ଷେତ୍ରର ବାହୁ, ଠିକ ନା? ଜାଣିପାରୁଛ ତ? ତ ବାହୁର ଦୈର୍ଘ୍ୟ ବୋଲି ଆମେ କହିବା। ତ ବର୍ତ୍ତମାନ ଦେଖ, ଏଠି ଆମେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ମାନେ ଯଦି ବୃତ୍ତର ତାର ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ବୃତ୍ତର ବ୍ୟାସ କ'ଣ ହେବ? ନିଶ୍ଚିତ ଭାବେ 2 ଆର୍ ହେବ। ତ ବୃତ୍ତର ବ୍ୟାସ 2 ଆର୍ ହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ଏଠି ବାହାର କରିଛନ୍ତି ରୁଟ୍ ସି, ତ ରୁଟ୍ ସି ପୁଟ୍ କରିଦେବା। ତାହେଲେ ଆର୍ is equal to କ'ଣ ହେଇଗଲା ଏଠି? ରୁଟ୍ ସି ବାଇ 2 ଏକକ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ। ଏବେ ଆମକୁ ଦରକାର କ'ଣ? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଗୋଟେ ହେଉଛି ପରିଲିଖିତ ବୃତ୍ତ, ତ ଆର ଆମେ ବ୍ୟାସାର୍ଦ୍ଧ କେମିତି ବାହାର କରିପାରିବା? ତ ଦେଖ, ଯଦି ମୁଁ ଏଠି ଗୋଟେ କର୍ଣ୍ଣ ଅଙ୍କନ କରିବି, ଏ ସି କର୍ଣ୍ଣ ଅଙ୍କନ କରିବି, ଏ ଯୋଉ ବର୍ଗକ୍ଷେତ୍ର ରହିଛି, ତାହେଲେ କର୍ଣ୍ଣ ଏଇ ବର୍ଗକ୍ଷେତ୍ରର କର୍ଣ୍ଣ is equal to, ବର୍ଗକ୍ଷେତ୍ରର Karna is equal to କ'ଣ ହେଲା? ବୃତ୍ତର ବ୍ୟାସ ହବ କି ନୁହଁ? ନିଶ୍ଚିତ ଭାବେ ହବ। ତ ଏଠି ଦେଖ କ'ଣ ହବ? ପରିଲିଖିତ ବୃତ୍ତର ବ୍ୟାସ ଆମେ ଲେଖିବା, ପରିଲିଖିତ ବୃତ୍ତର ବ୍ୟାସ। ଯଦି କିଛି ବି ବୁଝା ପଡୁନି ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ବତେଇ ପାରିବ, ପଚାରି ପାରିବ କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍। ତ ଦେଖ, ବର୍ଗକ୍ଷେତ୍ରର କ'ଣ ହବ ଏଠି? କ୍ଷେତ୍ରଫଳ ହବ, ଏ ସରି, ବର୍ଗକ୍ଷେତ୍ରର କର୍ଣ୍ଣ ହବ। ତାହେଲେ ଦେଖ, ବର୍ତ୍ତମାନ ଏବେ କ'ଣ କରିବା ଆମେ? ପରିଲିଖିତ ବୃତ୍ତର ବ୍ୟାସ, ଏଇଟାକୁ ମୁଁ ଯଦି କ୍ୟାପିଟାଲ ଆର୍ ନିଏ ବୃତ୍ତର ବ୍ୟାସାର୍ଦ୍ଧକୁ, ତାହେଲେ ବୃତ୍ତର ବ୍ୟାସ କ'ଣ ହବ? 2 ଆର୍ ହବ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ କ'ଣ ହବ? ବର୍ତ୍ତମାନ ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ ପାଇଁ ଗୋଟେ ସୂତ୍ର ରହିଛି ରୁଟ୍ ଟୁ ଇଣ୍ଟୁ ବାହୁ। ତାହେଲେ ରୁଟ୍ ଟୁ ଇଣ୍ଟୁ ବାହୁ ମାନେ କ'ଣ ହବ? ରୁଟ୍ ଟୁ ଇଣ୍ଟୁ ରୁଟ୍ ସି ହବ କି ନୁହଁ? ତ ବର୍ଗକ୍ଷେତ୍ରର କର୍ଣ୍ଣ ରୁଟ୍ ଟୁ ଇଣ୍ଟୁ ବାହୁ ମନେ ଅଛି କି ନାହିଁ? ମନେ ଥିବ ନିଶ୍ଚିତ ଭାବେ। ତ ଦେଖ କ'ଣ ହବ ଏଠି, ଟୁ ଆର୍ ଏତିକି ଆସିଗଲା ପରେ ଆର୍ is equal to ଆମେ କ'ଣ କରିଦେଇପାରିବା? Root two into root C by ଏ ଟୁଟାକୁ ମୁଁ ଭାଙ୍ଗିକି root two into root two ଲେଖିପାରିବି କି ନାହିଁ? ନିଶ୍ଚିତ ଭାବେ ଲେଖିପାରିବି। ତ ରୁଟ୍ ଟୁ ରୁଟ୍ ଟୁ ଏଠି କ୍ୟାନସେଲ୍ ହେଇଯିବ। କ'ଣ ଆଉ ରହିଲା ଆମର? ରହିଗଲା ଏଠି C root C by root two। ତ ଆର୍ is equal to କେତେ ହେଇଯିବ ଏଠି? ସି ବାଇ ଟୁ ର ରୁଟ୍ ଓଭର। ତ ବୁଝିପାରୁଛ ନା ନାହିଁ? ତ ସି ବାଇ ଟୁ ର ରୁଟ୍ ଓଭର ଏକକ ବୁଝିପାରିଥିବ ନିଶ୍ଚିତ ଭାବେ। ଆମକୁ ପଚାରିଥିଲା କ'ଣ? ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି ଏଇଟା ଆସିଲା, ଏବଂ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଏଇଟା ବର୍ତ୍ତମାନ ପାଇଛେ। ତ 13 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖ କ'ଣ କହିଛି, ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ କ'ଣ ହବ? √3/4 ପାଇ ର ହୋଲ୍ ରୁଟ୍ ର ଅନୁପାତ 1 ହେବ। ତ ଏଇଠି ଦେଖ କ'ଣ କହିଛି ଆମକୁ ଯେ ବୃତ୍ତର କ୍ଷେତ୍ରଫଳ ଆଉ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। ତ ଦେଖିବା ବୃତ୍ତର କ୍ଷେତ୍ରଫଳ ଆଣିବା ପାଇଁ ଆମକୁ କ'ଣ ଦରକାର? ପ୍ରଥମେ ଆମେ ନେଇଯିବା ମନେକର ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ is equal to ଆମେ ନେଇଯିବା କ'ଣ? ଆର୍ ନେଇଯିବା। ତାହେଲେ ବର୍ତ୍ତମାନ ତାର କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ନିଶ୍ଚିତ ଭାବେ ହେଇଯିବ ପାଇ ଆର୍ ସ୍କୋୟାର। ତ ବର୍ତ୍ତମାନ ଏଇଟା ଆସିଗଲା ଆମର ବୃତ୍ତ ଉପରେ। ତ ଏବେ ଯିବା କୋଉଠିକି? ସମବାହୁ ତ୍ରିଭୁଜ। ତ ଆମେ ପୁଣି ନେଇଯିବା ମନେକର ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର କ'ଣ ହବ? ବାହୁ କେତେ ନେବା ଆମେ ଏଠି? ମନେକର ନେଇଗଲି ଏ, ବାହୁର ଦୈର୍ଘ୍ୟ ଏ ନେଇଗଲି। ତ ଆମର କ୍ଷେତ୍ରଫଳ କ'ଣ ହେଇଯିବ? ତାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କ'ଣ ହେଇଯିବ? √3/4 a square। ମନେ ଅଛି କି ନାହିଁ ସୂତ୍ର? √3/4 ଇଣ୍ଟୁ ବାହୁ ସ୍କୋୟାର। ତ ଏଇଟା ମୁଁ ଭଲରେ ଲେଖିଦେଉଛି, √3/4 into a square। ତାହେଲେ ମନେ ଅଛି? ତ ଦେଖ ଏବେ ଯିବା କୋଉଠିକି? ଆମକୁ କ'ଣ କହିଛି କୋଶ୍ଚିନ୍ରେ? ଆମକୁ କହିଛି ଯେ ଏ ଦୁଇଟା ସମାନ ହେବେ। ତ ପ୍ରଶ୍ନାନୁସାରେ କ'ଣ ହବ? ପ୍ରଶ୍ନାନୁସାରେ ଆମର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ ଅଛି? Pi r square is equal to କ'ଣ ହବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square। ତବେ ଦେଖ କ'ଣ କରିବା, ଆମକୁ ଦରକାର କ'ଣ? ଆର୍ ବାଇ ଏ। ଆମକୁ କହିଛି ଏଠି ଯେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ ଆମକୁ କହିଛି। ତ କ'ଣ କରିବା ନା ଦେଖ, pi r square is equal to ଏତିକି ଆସିଲା ପରେ ଆମକୁ ଆର୍ ବାଇ ଏ ଦରକାର। ତ ଦେଖ ଆର୍ ସ୍କୋୟାର ମୁଁ ଏପଟେ ରଖିଦେଲି, ଏ ସ୍କୋୟାରଟାକୁ ଏପଟକୁ ନେଇ ଆସିଲି, ତ ଏ ଯୋଉ ପାଇଟା ଅଛି ଆର ପଟକୁ ନେଇଯିବି। ତ ଦେଖ କ'ଣ ହେଇଯିବ, ପାଇଟା ଆର ପଟକୁ ନେଲେ √3, ପାଇଟା ଏପଟେ ଗୁଣନ ହେଇକି ଥିଲା, ଆର ପଟକୁ ଗଲା ପରେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି ଦେଖ ନେକ୍ସଟ କ'ଣ ହବ? ନେକ୍ସଟ କ'ଣ ହବ ନା ଦେଖ ଆର୍ ବାଇ ଏ ର ହୋଲ୍ ସ୍କୋୟାର କରିପାରିବି କି ନାହିଁ? ତ √3/4 ପାଇ ମୁଁ ରଖିଦେଲି। ତ ଏଠି ଦେଖ ନେକ୍ସଟ ଏଠି କ'ଣ ହବ ନା r by a is equal to କ'ଣ ହେଇଯିବ? ଏ ଯୋଉ ସ୍କୋୟାରଟା ଆର ପଟକୁ ଯାଇକିରି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ହେଇଯିବ କି ନାହିଁ? √3/4 ପାଇ ର ହୋଲ୍ ରୁଟ୍ ହେଇଯିବ। ତ ଏଠି ବୁଝିପାରୁଛ? ତେବେ ଦେଖ ଆର୍ ଇସ୍ ଟୁ ଏ କ'ଣ ହେଇଯିବ? ତ ଏଠି ଆର୍ ମାନେ ଏତିକି ଆସିଗଲା, ତ ଏ କିଛି ନାହିଁ ମାନେ 1 ଅଛି। ତ ଦେଖ ଆର୍ ଇସ୍ ଟୁ ଏ କ'ଣ ହେଇଯିବ ଏଠି ନା √3/4 ପାଇ ର ହୋଲ୍ ରୁଟ୍ ଇସ୍ ଟୁ 1 ହେଇଯିବ। ତ ଏଠି ଆମେ ବର୍ତ୍ତମାନ ପ୍ରମାଣ କରିଦେଇଛନ୍ତି। ତ ବୁଝିପାରୁଛ? ତ ଆଜି ଏ ଭିଡ଼ିଓକୁ ଏଇଠି ଆମେ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 14 ନମ୍ବର କୋଶ୍ଚିନ୍ରୁ। ତ ଯଦି କେହି ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆମର ଲିଙ୍କ୍ ବି ମିଳିଯିବ ଡେସ୍କ୍ରିପସନ୍ରେ, ଦେଖି ନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।